କଳାଙ୍ଗ ଗ୍ରାମ ପଞ୍ଚାୟତ ପଲ୍ଲୀରେ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କଳାଙ୍ଗ ଗ୍ରାମ ପଞ୍ଚାୟତଠାରେ ବ୍ଲକ ସ୍ତରୀୟ ପ୍ରଶାସନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶାସନିକ କାର୍ଯ୍ୟକ୍ରମରେ ଓଡ଼ପଡ଼ା ତହସିଲଦାର, ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଓ ସରପଞ୍ଚ ବିଶ୍ୱରଞ୍ଜନ ନାୟକଙ୍କ ସହ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକାରୀମାନେ ଉପସ୍ଥିତ ରହି ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରଶାସନିକ କାର୍ଯ୍ୟକ୍ରମରେ ମିଶନ ଶକ୍ତି, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, କୃଷି ବିଭାଗ, ଭିନ୍ନକ୍ଷମ ବିଭାଗ, ଶିକ୍ଷା ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ କୃଷି ବିଭାଗ ଓ ଅନ୍ୟ ବିଭାଗ ପକ୍ଷରୁ ନିଜ ନିଜ ବିଭାଗର ଫ୍ଲେକ୍ସ ମାରି ଲୋକମାନଙ୍କର ଅଭିଯୋଗଗୁଡ଼ିକ ରଖି ଉପରିସ୍ଥ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ଅନୁମୋଦନ ପାଇଁ ପଠାଇ ତାହାର ସମାଧାନ କରିଥିଲେ।
କିନ୍ତୁ ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧାକୁ।
ମୁଁ କଳାଙ୍ଗ ସରପଞ୍ଚ ବିଶ୍ୱରଞ୍ଜନ ନାୟକ। ଆଜି ଆମ କଳାଙ୍ଗ ପଞ୍ଚାୟତରେ ଗୋଟିଏ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, ଯାହାକି ସେଠି 30ଟା ବିଭାଗର ଲୋକମାନେ 30ଟା ବିଭାଗର ଆସୁଛନ୍ତି। ତେଣୁ ଆମ କଳାଙ୍ଗ ଆମ ବ୍ଲକ ଠାରୁ, ବ୍ଲକଠୁ କଳାଙ୍ଗ ଆମର 50 କିଲୋମିଟର ଦୂର। 50 କିଲୋମିଟର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ବ୍ଲକ ଯାଇ କୌଣସି ସୁବିଧା ଅସୁବିଧା ବୁଝିପାରୁନଥିଲେ। ତେଣୁ ସେଥିଲାଗି ରାଜ୍ୟ ସରକାର ଆମର ଗୋଟେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିରେ ଆମର ଲୋକମାନେ ବ୍ଲକ ନ ଯାଇ ପଲ୍ଲୀରେ ଆସି ପ୍ରଶାସନ ପହଞ୍ଚିଲା, ସେମାନଙ୍କର କଥା ସବୁ ଦୁଃଖ ସୁଖର ସାଥୀ ହୋଇ ସବୁ କାମର ସମାଧାନ ସେମାନେ କରିବେ। ତଥା ଭତ୍ତା, ଆବାସ ଯୋଜନା, ଲୋକମାନେ ଯାହା ବି ଅସୁବିଧାର ସମ୍ମୁଖୀନ ସବୁଥିରେ ସେମାନେ ତାଙ୍କୁ ସମସ୍ତ ସାହାଯ୍ୟ କରିବେ। ସରକାରଙ୍କର ଏହି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମକୁ ସ୍ୱାଗତ।
ଇଏ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, BDO ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି ଏବଂ ଯେଉଁଗୁଡ଼ିକ ବିଶେଷ ତଦନ୍ତର ଆବଶ୍ୟକତା ଅଛି ସେଗୁଡ଼ିକ ଆମେ ସେମାନଙ୍କୁ ଗ୍ରହଣ କରୁଛୁ। ଆଉ ବିଶେଷ ଭାବରେ ଲୋକଙ୍କର ଯାହା ଅଭିଯୋଗ ଅଛି ଏବଂ ଯାହା ଅନ୍ୟାନ୍ୟ ସେବା ଗୁଡ଼ିକ ଅଛି ସେଗୁଡ଼ିକ କିପରି ପାଇପାରିବେ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମାନେ କଥା ଗୁଡ଼ିକ ମଧ୍ୟ ବୁଝିପାରିବେ, ସେ କାର୍ଯ୍ୟକ୍ରମ ବି ଚାଲିଛି। ଲୋକଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ଏଠି ଆଡ୍ରେସ୍ କରୁଛୁ।
ଏଥିରେ ଅଙ୍ଗନବାଡି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ତରଫରୁ ଷ୍ଟଲ ଖୋଲାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଭିଯୋଗ କରିବାକୁ ଆସିଥିବା ଲୋକମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ସମସ୍ତ ପ୍ରକାର ସୁବିଧା କରିଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।